ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବସଷ୍ଟାଣ୍ଡରୁ ବରଗଡ଼ ରୋଡ଼ରେ ଗଲେ ବାଟରେ ପଡ଼େ କପିଳେଶ୍ୱର ବାବାଙ୍କ ଶିବ ମନ୍ଦିର। ଶିବ ମନ୍ଦିରର ପଛପଟେ ଅଛି ମାଙ୍କ ତାରିଣୀ ମନ୍ଦିର। ମାଙ୍କ ନିର୍ଦ୍ଦେଶରେ ଏଠାରେ ତିଆରି ହୋଇଛି ମା ତାରିଣୀଙ୍କ ମନ୍ଦିର। ମାଙ୍କ ମନ୍ଦିରରେ ଆଶ୍ୱିନ ମାସରେ ପାଳନ କରାଯାଇଥିଲା ନବରାତ୍ର। ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ବହୁତ ଶ୍ରଦ୍ଧାଳୁ ଆସିଥିଲେ ମାଙ୍କ ପାଖକୁ ବିଭିନ୍ନ ମାନସିକ ରଖି। ନବରାତ୍ରର ଶେଷ ଦିନ ମାଙ୍କ ପାଖରେ ହୋମଯଜ୍ଞ କରାହୁଏ। ଅନ୍ନପ୍ରସାଦ ଭକ୍ତମାନଙ୍କୁ ଦିଆଯାଏ। ନବରାତ୍ରରେ ଛୋଟ ଛୋଟ ଝିଅମାନଙ୍କୁ ପୂଜା କରାଯାଏ। ମା ତାରିଣୀଙ୍କ ବରୁଆଙ୍କ ଦେହରେ ଆବିର୍ଭାବ ହୋଇ ଭକ୍ତଙ୍କ ଦୁଃଖ ଶୁଣନ୍ତି। ଯେଉଁମାନଙ୍କର ପୁଅ ଝିଅ ହେଉନାହିଁ, ମାଙ୍କ ଆଶୀର୍ବାଦରୁ ସେମାନେ ସନ୍ତାନ ପ୍ରାପ୍ତି ହେଉଛନ୍ତି। ବହୁତ ଭକ୍ତ ମାଙ୍କ ପାଖରେ 9 ଦିନ ଧରି ଅଖଣ୍ଡ ବତୀ ଜାଳୁଛନ୍ତି। ଆସନ୍ତୁ ଜାଣିବା ବିସ୍ତୃତ ଖବର। ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ପାଲି ତାରିଣୀ ମନ୍ଦିର ସେନ ନବରାତ୍ର ଚାଲିଛେ। 9 ଦିନ ହେଲା ପୂଜାପାଠ ପୁରା ଜୋରଦାର ଚାଲିଛେ। ବହୁତ ଭକ୍ତଙ୍କ ସମାଗମ ହେଇଛେ। ଏ ତାରିଣୀ ମନ୍ଦିରଟା ଡୁଙ୍ଗୁରିପାଲି ବସ୍ ଷ୍ଟାଣ୍ଡରୁ ବାହାରିଲେ ବରଗଡ଼ ରୋଡ଼ରେ ଶିବ ମନ୍ଦିର ପାଖେ ଅଛେ। ଆପଣମାନେ ଯିଏ ବି ଆସିବେ, ମାଙ୍କ କରୁଣା ପାଇପାରିବେ। ମାଙ୍କର କେତେ କରୁଣା ଅଛି ଆଜି ଆମେ ଏଠାରେ ବୁଝମା। ଯାହା ଭକ୍ତ ଅଛନ୍ ତାଙ୍କଠାରୁ ବି ଜାନ୍ମା କେତେ ମାଙ୍କର ଭକ୍ତି କରୁଣା ଅଛେ। ଆଉ ବହୁତ ଭକ୍ତ ବି ଆସିଛନ୍, ସେମାନଙ୍କନୁ ମତାମତ ବି ନେମା ଆଉ ମନ୍ଦିରର ଯେ ପୂଜାରୀ ଅଛନ୍ ତାଙ୍କନୁ ବି ମତାମତ ନେମା।
ମାଙ୍କର କରୁଣା ଅଛି, ଭଲ ଏନେ ପୂଜା ହଉଛେ। ମାଙ୍କର ଆଶୀର୍ବାଦରୁ ଭକ୍ତମାନଙ୍କର ମଙ୍ଗଳ ବି ହଉଛେ। ଆଜିକେ 14 ବରଷ ହେଲାନ ହଉଛେ। ପହିଲା ବରଷ ଏଟା ମୁଇଁ କରିଛେ, ମାନସିକ କରିଥିଲି।
ଆପଣ ଏଥର ନବରାତ୍ର କରି କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାଙ୍କର ଚମତ୍କାର ବି ପାଇଛେ, ମାଲା ଆସିକି ପଡ଼ିଥିଲା।
ଆଜ୍ଞା, ଇନ ନବରାତ୍ର କେତେ ବର୍ଷ ହେଲା ଚାଲିଛି?
14 ବର୍ଷ ହେଲାନ ଚାଲି ଆସିଛି।
ମା ତାରିଣୀର କେନ୍ତା କୃପା ରହୁଛି?
ବହୁତ, ସମସ୍ତଙ୍କର ଉପରେ ବହୁତ ଭଲ। ଚୈତ୍ର ମାସରେ ଆର୍ ଦଶହରା ମାସରେ ସବୁଥର ହେସି। ହଁ, ଚୈତ୍ର ମାସ ଆର୍ ଦଶହରା ମାସ ସବୁଥର 9 ଦିନ ତକ ହେସି। ତାରିଣୀରୁ, ଘଟଗାଁ ତାରିଣୀରୁ ବରଗଡ଼ ତକ ଆସିଲେ ଘଟ, ତାରପରେ ବରଗଡ଼ ରହିକିରି ଡୁଙ୍ଗୁରିପାଲି ଆସିଲେ। 14 ବର୍ଷ ତକ ପୂଜା ଚାଲି ଆସିছে। ବହୁତ ଭିଡ଼ ହଉଛନ୍।
ପୂଜା ପାଠ କେନ୍ତା ହଉଛି?
ବହୁତ ଭଲ ସବୁ। ପ୍ରତିଦିନ ମା ରାତି 108 ଆଳତି ହେସି। ମା ସବୁଦିନ ଆସିକିରି ଏନ୍ତା ଦର୍ଶନ ଦେବ, ଭକ୍ତମାନଙ୍କୁ ଦର୍ଶନ ଦେସନ୍।
ବରୁଆ ସବୁଥର ଆସନ୍ କି?
ସବୁଦିନ ନବରାତ୍ରକେ ଆର୍ ପ୍ରତି ପୂର୍ଣ୍ଣିମାକେ ହେସି ଆରତି, 100 ଆରତି, ସେତେବେଳେ ବି ଆସି।
ପୂର୍ଣ୍ଣିମାକେ ବରୁଆ ଆସନ୍?
ହଁ।
ଯେନ୍ ଆଉସନ୍ ଭକ୍ତମାନେ, କାଣା କାଣା ସବୁ ମା ଉପକାର କରୁଛନ୍ ଜାନି?
ହଁ, ଯାର ପିଲା ଛୁଆ ନାଇଁ ହେବାର୍, କାର କାଣା ଅସୁବିଧା ସୁବିଧା ସବୁ କହୁଛନ୍, ଯାର ଯେନ୍ତା ଡାକୁଛନ୍ ମା ପୁରା ତାକୁ।
ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉଛି?
ହଁ।
ତାକର୍ ଚାକିରି ବି ହଉଛେ। ମା
ଆପଣ କେତେ ବର୍ଷ ହେଲା ଆସିଲେନ ଏ ଅନୁଷ୍ଠାନକେ?
ଆଜି ପ୍ରଥମ ଆଇଛେ ଆର୍ ମା ଆଶୀର୍ବାଦ ନ ମୁଇଁ ଇନକେ ଆଇଛେ। ମା ମତେ ଡାକଲେ, ବହୁତ ଦୂର ଆଇଛେ ମୁଇଁ।
କେନୁ ଆସିଛନ୍ ଆପଣ?
ପାଟନାଗଡ଼ ଗଡ଼ୁପାଲି।
ପାଟନାଗଡ଼ ଗୌରପାଲି।
ହଁ, ମାର୍ ଆଶୀର୍ବାଦ ନୁ ଆଜ ପହେଲା ମୁଇଁ ଆସିଛେ ମାର୍ ଦର୍ଶନ କରି। ଆର୍ ମା ମତେ ଆଶୀର୍ବାଦ ବି କହିଛନ୍, ଇ ହାରଟା ତାକର୍ ଆଶୀର୍ବାଦ ଏ।
କେନୁ ଆପଣ ସୋର ପାଇଲେ କି ଡାଇରେକ୍ଟ ଆସିଲେ?
ନାଇଁ, କାକି ଆସୁଥିଲେ, ବାପା ମା ବି ଆସନ୍। ବାପା ମା ଇହାଚିନି ମା ଘରେ, ବାକି ମାର୍ ଆଶୀର୍ବାଦ ନୁ ମୁଇଁ ଇନକେ ଆସିଛେ। ମା ମତେ ଟାନି ଆନଲେ ଆର୍ ମା ବି କହିଲେ ଯେ ଦେଖଲୁ, ମୁଇଁ କେତେ ଦୂର ତୋତେ ଡାକି ଆଣିଛେ, ଟାନି ଆଣିଛେ, ତୁଇ ତ ମୋର୍ ବଡ଼ ଭକ୍ତରେ ମା ବୋଇଲେ। ବହୁତ ଖୁସ୍ ଲାଗ୍ଲା। ଆର୍ ଆଜିର୍ ଇ ଉତ୍ସବଟା ମତେ ଏତ୍କି ଖୁସ୍ ଲାଗ୍ଲା ଯେ ଜୀବନ ସାରା ମୁଇଁ ଭୁଲି ନାଇଁ ପାରେ।
କାଁ ବୁଝେ ଶୁଣ।
ଆପଣ ପରିଚୟ?
ମୋର୍ ନାଁ ଗଙ୍ଗାଜଲ ମେହେର। ମୋର୍
ଆପଣ ଏଇ ମନ୍ଦିର ସହିତ କେତେ ବର୍ଷ ହେଲା ଜଡ଼ିତ ଅଛନ୍?
ମୁଇଁ 14 ବରଷ ହେଲାନ। ନିହି ଆରମ୍ଭ ହେଲା ଦିନୁ ମା ମୋତେ ଗୋଟେ ଟାଣି ଆଣିଲେ ଆର୍ ସେଥିର୍ଲାଗି ମୋର୍ ଘର ହଉଛେ ଚିନାଜୁରି। ଆର୍ ମା ଗୋଟେ ସ୍ୱପ୍ନାଦେଶ ହେଇଥିଲା ସେ ଆଜ୍ଞା ଘର ନିକେ। ସେ ଆଜ୍ଞା ଆସିଲେ ବରଗଡ଼ରୁ ଡୁମରିପାଲି। ମା ତାହାକୁ ସ୍ୱପ୍ନାଦେଶରେ କହୁଥିଲେ ଯେ ମୋର୍ ଜାଗାଟା ହଉଛେ ତ୍ରିକୋଣ ଭୂମି, ଆଗରେ ଥିବ ଶିବ ମନ୍ଦିର ଆର୍ ସାଇଡ଼୍ରେ ଥିବ ଜଳାଶୟ। ଆଜ୍ଞା ଆସିକିରି ଯେତେବେଳେ ଡୁମୁରିପାଲିନ ରହିଲେ, ଜାଗା ନୁରି ଦେଖିଲେ ଯେ କେନ୍ ଜାଗା ବୋଲି ମାନେ ନାଇଁ ଜାଣିଲେ ପୂଜାରୀ। ତାରପରେ ଏମାନେ ବହୁତ ଦିନ ଗଲା ପରେ, 5-7 ବରଷ ଗଲା ପରେ ଏମାନଙ୍କୁ ଗୋଟେ ଏଇ ଜାଗାକେ ଜଣେ ଆସିଲେ ଆର୍ ଦାନ ଦେଲେ। ତାଙ୍କର ନାଁ ହେଉଛି ନବୀନ। ଆର୍ ସେମାନେ ଆସିଲେ ଆର୍ ଏଇ ଜାଗା ଦେଖିଲେ ଯେତେବେଲେ ଯେ ତ୍ରିକୋଣ ଭୂମି ଏ ଆର୍ ଆଗରେ ଅଛେ ଶିବ ମନ୍ଦିର, ସାଇଡ଼୍ରେ ଅଛେ ଜଳାଶୟ। ଜାଣିଲେ ପୂଜାରୀ ଘରେ ଯେ ଇଟା ସେଇ ଜାଗା ବୋଲିକିରି ମା ଇନ ଉଭା ହେଇଛନ୍ ଆର୍ ଅଛନ୍। ଏଥିର୍ ଲାଗି କିନି ନବରାତ୍ର ଯାତ୍ରା ବି ହଉଛେ 6 ମାସେ ଥରେ, ଦଶହରା ମାସେ ଆର୍ ଚୈତ ମାସେ। ମା ବି ନିଜେ ଆସୁଛନ୍ ଆର୍ ଯାହାକି ଛୁଆ ପିଲା ବି ନାଇଁ ହେବାର୍ ସେ ତାଙ୍କର ଛୁଆ ପିଲା ବି ହଉଛେ ଆର୍ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍। ଯାହାର ଚାକିରି ବାକିରି ବି ନାଇଁ ହେବାର୍, ଯାହାର ପୂର୍ଣ୍ଣ ବିଶ୍ୱାସ ଅଛେ, ଇନ ମାର୍ ଆଶୀର୍ବାଦରୁ ସବୁ ଭଲ୍ ହେଇକିରି ଯାଉଛନ୍। ଆଗକେ ମାର୍ ଦୟା।
ଏଇ ମନ୍ଦିର ହେଲା ଦିନ।
ହେଲା ଦିନ ଅଛି।
ହଁ।
କେନ୍ତା ମାଙ୍କ କରୁଣା କେନ୍ତା ପାଇଛନ୍?
ମା କରୁଣା ସବୁ ଆମର୍ ଉପରେ ଲାଗିଛେ। ଆରୁ ଛୁଆ ପୁତା ଭିଲ୍ ହଉଥିଲା, ମା ଛୁଆ ପୁତା ଭିଲ୍ ଦେଲେ। ଆରୁ ଦିହି ପାହା ନସିଥିଲା ଭିଲ୍ ମା ଭଲ୍ କଲେ। ସବୁ ଜାଗାକେ ଗଲେ, ସବୁ ରାସ୍ତା ଦେଖାଲେ। ଆମର୍ ସବୁ ଭିଲ୍ ସବୁ ମା ସୁବିଧା କରିଛନ୍। ବାକି ମାର୍ ଉପରେ ବହୁତ ବିଶ୍ୱାସ ଆମର୍। ମା ଆଗ୍କେ ଭିଲ୍ ଆମକୁ ଏମିତି ସବୁବେଲେ ବଢ଼ଉଥିବେ ଆର୍ ମା ସବୁବେଲେ ଏନ୍ତା ଖୁସି ରଖୁଥିବେ ଆର୍ ମାର୍ ମନ୍ଦିରେ ସବୁବେଲେ ଏନ୍ତା ଯାତ୍ରା ହଉଥିବେ ଆର୍ ସବୁ ଭକ୍ତ ଇନକେ ଆସୁଥିବେ।
ଆପଣ ପହିଲା ଆସିକରି ଆପଣ ଏଠାନେ ମନ୍ଦିରର ବ୍ୟବସ୍ଥା କଲେ ଯେ ଇହାଦେ କେନ୍ତା କେନ୍ତା ଚାଲିଛି ପୂଜା?
ହଁ, କହୁନ୍ ଆଜ୍ଞା। ହଁ ଆଜ୍ଞା। ୟା ତ ଆଜ୍ଞା ଲୋକଙ୍କ ସମାଗମ ଦେଖୁଛନ୍ ଆପଣ, ଭକ୍ତମାନେ ଆସୁଛନ୍ ଯାଉଛନ୍। ଆଉ ଏଇଟା ମାଆଙ୍କର ଗୋଟେ କରୁଣା ବୋଲି ଭାବମା। ଏଇଟା ମୁଇଁ ହେଲି ବରଗଡ଼ର ଲୋକ, ଅଚାନକ ଆମକୁ ସ୍ୱପ୍ନାଦେଶ ହେଲା ଏଇଟା 2004 ମସିହାରୁ। ଆଉ ଆସିଲା ପରେ ତ୍ରିକୋଣ ଭୂମି ହେଇଥିବା, ପାଖେ ମୋର୍ ନାଥଙ୍କର ମନ୍ଦିର ଥିବା ଆଉ ପାଖେ ଜଳାଶୟ ଥିବ, ସେ ତ୍ରିକୋଣ ଭୂମିରେ ମୁଇଁ ଅଛେ। ଆଉ କେନ୍ ଜାଗା କାଣା ମୋତେ କିଛି ନାଇଁ କହିଲେ, ଫେର୍ ସ୍ୱପ୍ନାଦେଶ ହେଲା। ତାର ତ ବୃତ୍ତାନ୍ତ କହିଲେ ବହୁତ କିଛି ଅଛେ। ବହୁତ ଭକ୍ତମାନେ ମା' ମାନେ ଆସିକିରି ଇନ ଉପକୃତ ହଉଛନ୍। ଯାର୍ ପିଲା ଛୁଆ ବି ନାଇଁ ହେବାର୍ ତାର୍ ବି ଗୋଟେ ସୁବିଧା ହଉଛେ। ଯେନ୍ମାନଙ୍କର ଘର ଦ୍ୱାର ବି ଇଆଡ଼େ ସିଆଡ଼େ ତାଙ୍କର ବି ସୁବିଧା ହଉଛେ। ଲୋକ ଭକ୍ତମାନେ କହୁଛନ୍, ମୁଇଁ କଲେ ସେଟା ମୁଇଁ ହେଇଯିବା।
ମନ୍ଦିର ଯେନ୍ ତୁଲା ଚାଲିଛି, କାଣା ଦାତାମାନଙ୍କର ଦାନ ହଉଛି?
ହଁ, ଭକ୍ତମାନଙ୍କର ଦାନ ଏଇଟା, ମୋର ଦାନ କିଛି ନାଇଁନ। ଭକ୍ତମାନେ ଆସୁଛନ୍, ଭକ୍ତମାନଙ୍କର ଦାନରେ ମନ୍ଦିର ତିଆରି ହେଉଛି, ମୋର କିଛି ନାଇଁନ ଏଇନ।
ନବରାତ୍ର କେତେ ବର୍ଷ ହେଲା ଚାଲିଲା?
ନବରାତ୍ର ହେଇଗଲାନ 12-14 ବର୍ଷ ଆଜ୍ଞା।
14।
ମୁଇଁ ଆଇଲା ଦିନୁ 2004 ମସିହାରୁ ମୁଇଁ ଇନ ଆଇଲିନ, କିନ୍ତୁ ନାଇଁ ମଝି ବନ୍ଦ ଥିଲା। 2011ରୁ ମନ୍ଦିର ଯେତେବେଳେ ହେଲା, 2013ରୁ ନବରାତ୍ର ବି ଆରମ୍ଭ ହଉଛେ। ବର୍ଷକୁ ଦୁଇଥର ନବରାତ୍ର ଆମର ହେସି, ଚୈତ ମାସେ ଖାଏ ଆଉ ଦଶହରା ମାସେ ଖାଏ।
କେତେ ଭକ୍ତ ଅଖଣ୍ଡ ଜଲସନ୍?
ପ୍ରାୟ ହାରାହାରି 27, 30, କେନ୍ ଥର କେନ୍ତା 20, 25 ବି ହଉଛେ, କେନ୍ ଥର ଏନ୍ତା 31, 32, 40 ବି ପହଞ୍ଚିଯିବା। ସେଟା ମାଆଙ୍କର ଭକ୍ତମାନଙ୍କର ଯେନ୍ଟା ରହେ ସେଟା ହଉଛେ ସବୁ ଏଇଟା। ଆଉ ଭକ୍ତମାନେ ଖୁସି ହେଇକିରି ଯାଉଛନ୍।
ସେଟା ମା ବୁଝିବେ, ଆମେ କାଣା କହିପାରମା ଏଟାକୁ? ଆମେ ନାମକୁ ମାତ୍ର, ଆମେ ସେବକାରୀ ଆଉ, ବୁଝିଲେ କି ନାଇଁ? ଭକ୍ତମାନଙ୍କ ମୁହଁରୁ ଯେନ୍ଟା ଶୁଣିବେ ସେଟା ହିଁ ଭଲ। ମୁଇଁ କହିଲେ କାଣା ହେବା କହ? ମୁଇଁ ତ ମୋର ବଢ଼େଇକରି କହେମି, ବୁଝିଲେ କି ନି? ତ ମା' ମାନେ ଯେନ୍ଟା ଭକ୍ତ କହୁଛନ୍ ସେଟା ହିଁ ଆମର୍ ହଉ, ଯେନ୍ତା ଡୁଙ୍ଗୁରିପାଲିର ଉନ୍ନତି ହଉ। ଗ୍ରାମଦେବୀ ବି ଆସୁଛନ୍ ଇନକେ, ଇ ଗାଁର ଗ୍ରାମଦେବୀ ଯେ ଝାରବଲିଆନ ଦେବୀ ବି ଆସିଛନ୍, ୟା ରହୁଛନ୍। ଆର୍ ଇହାଦେ କହିଛନ୍ ଯେ ମୁଇଁ ଇନ ତୋର ଶାନ୍ତି ରୂପରେ ପୂଜା ପାଉଛେଁ। ଆର୍ ତାଙ୍କର ବି ଯେନ୍ ସେନ୍ ଯାହା ଆସି ଆସିକିରି ଇନ ଗ୍ରାମଦେବୀ ପହଞ୍ଚୁଛନ୍। ଆର୍ ଗ୍ରାମ ବାଲେ ବି ସବୁ ଜାନୁଛନ୍ ଯେ ଇନ ଗ୍ରାମଦେବୀ ଆସିକିରି ଅଛେ ବୋଲିକିରି। ଆର୍ ସମସ୍ତେ ଭଲ୍ ଯେନ୍ତା ହେବେ, ଭକ୍ତମାନଙ୍କର ଯେନ୍ ଆଉଛନ୍ ଯାଉଛନ୍, ଯେନ୍ତା ସବୁ ଶାନ୍ତିପୂର୍ଣ୍ଣରେ ହେବା, ଏଇଟା ହିଁ କାମନା। ଏଇଟା ମୁଇଁ ଖାଲି ଗୋଟେ କହୁଛେଁ ଯେ ମନ୍ଦିର ଯେନ୍ଟା ହଉଛେ ମା ଭକ୍ତମାନଙ୍କର ଦ୍ୱାରା ହିଁ ହେବା। ଆଉ ଇ ପ୍ରତିଷ୍ଠା ଯେନ୍ତା ସମସ୍ତଙ୍କ ହାତ ଗୋଡ଼ ଲାଗିକି ପ୍ରତିଷ୍ଠା ହେଇପାରବା, ଏଇଟା ମୋର ଇଚ୍ଛା। ଗାଁ ମାନଙ୍କୁ ମୋର ଏଇଟା କହିବାର ଅନୁରୋଧ।
ମାଙ୍କ ସେବା କରୁଛ?
ମୁଇଁ ମାଆଙ୍କ ସେବା ମୁଇଁ ଏଇଟା 10 ବରଷ ହେଲାନ ମୁଇଁ କରି ଆସୁଛେ। ଝାଡ଼ୁ ପୁଛା ଲଗେଇକରି, 12 ମାସେ ଫୁଲ୍ ତୁଲି ଆନିକରି ମାଆକୁ ମଖେଇକରି ମା'ର ପୂଜା ବର୍ତ୍ତନ ପୂଜା ସାଜ ସବୁ ଯାହା ସବୁ ସଫା କରସି।
କେନ୍ତା ଖୁସି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି। ଭକ୍ତମାନଙ୍କର ଭିଡ଼ ବି ବହୁତ ବଢ଼ିଆ ହଉଛି ଆଉ ମା' ବି ଆସୁଛନ୍, ବହୁତ ବଢ଼ିଆ।
ଆଜି କେନ୍ତା ଲାଗୁଛି ନବରାତ୍ରରେ?
ବହୁତ ବଢ଼ିଆ ଲାଗୁଛି।
କେତେ ଭକ୍ତ ହେଇଛନ୍?
ନା।
ଭକ୍ତ କେତେ ଆସିଛନ୍?
ବହୁତ ଲୋକ ଆସିଛନ୍।